ଏଥର ଖଣ୍ଡପଡ଼ାରେ ଇଞ୍ଜିନିୟର ଦେବବ୍ରତ ବେହେରାଙ୍କୁ ମିଳିବ କଂଗ୍ରେସ ଟିକେଟ୍। ଖଣ୍ଡପଡ଼ାରେ କଂଗ୍ରେସ ତରଫରୁ ଟିକେଟ୍ ପାଇବା ପାଇଁ 100% ଅଧିକାରୀ ଆଉ ଦାବିଦାର ହେଉଛନ୍ତି କେବଳ ଜଣେ ଯୁବ ନେତା, ଆଉ ସେ ହେଉଛନ୍ତି ଇଞ୍ଜିନିୟର ଦେବବ୍ରତ ବେହେରା, ଯିଏକି ଦୀର୍ଘ 5 ବର୍ଷ ଧରି ଏ ଖଣ୍ଡପଡ଼ା ଅଞ୍ଚଳରେ କଂଗ୍ରେସର ହାତକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦୀର୍ଘ ବର୍ଷ ଧରି ଖଣ୍ଡପଡ଼ାରେ କଂଗ୍ରେସର ହାତ ଭାଙ୍ଗି ପଡ଼ିଥିଲା, କିନ୍ତୁ ତାକୁ ଏବେ ମଲମ ଦେଇ ଧୀରେ ଧୀରେ ସୁସ୍ଥ କରୁଛନ୍ତି ଇଞ୍ଜିନିୟର ଦେବବ୍ରତ ବେହେରା। ଅନେକ ଦିନ ଧରି ଖଣ୍ଡପଡ଼ାରେ ଶୋଇ ରହିଥିବା କଂଗ୍ରେସ ସଂଗଠନକୁ ସେ ମନ୍ତୁରା ପାଣି ଛିଞ୍ଚି ଉଠାଇବା ପାଇଁ ଚେଷ୍ଟା କରିଆସୁଛନ୍ତି। ଅନେକ ବରିଷ୍ଠ ତଥା ଅଭିଜ୍ଞ ନେତାମାନେ ଯେତେବେଳେ ଜାତୀୟ କଂଗ୍ରେସ ଦଳର ହାତ ଛାଡ଼ି ଦେଉଛନ୍ତି, ଠିକ୍ ସେତିକି ସମୟରେ ଇଞ୍ଜିନିୟର ଦେବବ୍ରତ ବେହେରା, ଯିଏକି ଜଣେ ଉଚ୍ଚ ଶିକ୍ଷିତ ତଥା ସେବା କରିବା ପାଇଁ ଜଣେ ଉତ୍ସାହୀ ଯୁବକ, ଠିକ୍ ସେତିକି ବେଳେ କଂଗ୍ରେସର ହାତ ଧରିବା ପାଇଁ ଆଗେଇ ଆସିଥିଲେ। ଆଉ ଖଣ୍ଡପଡ଼ାରେ ଶୋଇ ରହିଥିବା କଂଗ୍ରେସର ହାତକୁ ଉଠାଇ ନିଜ ହାତର ବଳ ଦେଇ ସେଥିରେ କାମ କରିବା ପାଇଁ ଆରମ୍ଭ କରିଦେଇଥିଲେ। କଂଗ୍ରେସ ଦଳରେ ଖଣ୍ଡପଡ଼ାରେ ଅନ୍ୟ କୌଣସି ନେତା କେବେ କୌଣସି ସଭା ସମିତି କିମ୍ବା ରାଲି କରିବାର ନଜିର ନଥିବା ସମୟରେ ଖଣ୍ଡପଡ଼ାରେ କେବଳ ଇଞ୍ଜିନିୟର ଦେବବ୍ରତ ବେହେରା ନିଜର ପ୍ରୟାସକ୍ରମେ କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଶାସକ ଦଳ ବିରୋଧରେ ହୁଙ୍କାର ଦେଇ ବିଭିନ୍ନ ସମୟରେ ସେ ଚର୍ଚ୍ଚାକୁ ଆସିଥିଲେ। ତେଣୁ ଖଣ୍ଡପଡ଼ା ଅଞ୍ଚଳରେ ସେହି ଜଣେ ଇଞ୍ଜିନିୟର ଦେବବ୍ରତ ବେହେରା ହିଁ କଂଗ୍ରେସ ପାଇଁ ଲଢ଼େଇ କରୁଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ତେଣୁ ଜାତୀୟ କଂଗ୍ରେସ ଏଥର ଇଞ୍ଜିନିୟର ଦେବବ୍ରତ ବେହେରାଙ୍କ ହାତକୁ ଟାଣ କରିବା ପାଇଁ ତାଙ୍କ ହାତରେ କଂଗ୍ରେସ ଟିକେଟ୍ ଦେବା ନେଇ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କେବଳ ଭାରତୀୟ ଜନତା ପାର୍ଟି ଦୁଷ୍ମନ୍ତ ସ୍ୱାଇଁଙ୍କୁ ତାର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଶାସକ ବିଜୁ ଜନତା ଦଳ ତରଫରୁ ଏବେ ପର୍ଯ୍ୟନ୍ତ ଖଣ୍ଡପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇନି। ତେବେ ଜାତୀୟ କଂଗ୍ରେସ କେବେ ତାର ପ୍ରାର୍ଥୀ ଘୋଷଣା କରୁଛି ଆଉ ଇଞ୍ଜିନିୟର ଦେବବ୍ରତ ବେହେରାଙ୍କୁ ଭରସା କରୁଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.